କହିଲା ଯେ ମତେ ଲାଗୁଛି କଣ ଚିହ୍ନି ତ। ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ଆଉ ଗୋଟେ କଥା କହିଦେଉଛି, ଆଜି ଆମେ ଯେଉଁ ବଇଥିଲୁ, ଗୋଟେ ପ୍ଲାନିଂ କଲୁ, ଏତେ ବି ଆମେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ, ମାନେ ଛଣାଛଣି ଖାଇବୁ ନା ଦହିବରା ଖାଇବୁ। ତ ଚାଲ ଯିବା ସେ ଦୋକାନକୁ, ଆଗେ ଖାଇବା, ଏନ୍ଜୟ କରିବା। କ'ଣ ଖାଇବା ତ ଆମ ଡାଉଟ୍ ଅଛି। ଆଉ ଖାଇସାରିଲା ପରେ, ଜାଗାରେ ପହଞ୍ଚି ସାରିଲା ପରେ ଆମେ ଜାଣିବା ଖାଇଲେ ବୋଲି। ଆମେ ଅଛୁ ବାଦଲ, ମୁଁ, ଚିଣ୍ଟୁ। ସକାଳୁ ଗୋଟେ ଇମ୍ପୋର୍ଟାଣ୍ଟ ଖାଇବା ଖାଇବୁ।
ମୁଁ ଖାଇବି ପିଆଜ।
ପିଆଜ ପକୋଡ଼ି। ତୁ?
ମୁଁ ତ ଛଣାଛଣି ଖାଏନି ମୁଁ, କିନ୍ତୁ ଯଦି ଖାଇବି ବେଷ୍ଟ ଦହିବରା ଖାଇବି। ଚାଲ, ମୁଁ ତମକୁ ନେଇକି ଯିବି ଗୋଟେ ବେଷ୍ଟ ଦହିବରା ଦୋକାନକୁ, ସେଇଠି।
ଏତ ମଜା ବି ତାର ପାଟିତୁଣ୍ଡ ଲାଗିଛି, କ'ଣ ଖାଇବେ ଜାଣିପାରୁନାହାନ୍ତି। ଆଉ ମୁଁ ମଝିରେ ବଳି ପଡ଼ିଯାଉଛି। ତ ଚାଲ ଯିବା, ଯାହା ହେଉଛି ହଉ, ଆଗେ କଲେଜ ଛକକୁ। କଲେଜ ଛକରେ ଅଛି ଭଲ ଜଳଖିଆ ଦୋକାନ, ତା ସହିତ ଭଲ ଦହିବରା ମଧ୍ୟ। ତ ଚାଲ ଯିବା, ଆଗେ ଷ୍ଟାର୍ଟ କରିଦେବା ନା କ'ଣ? ତା ଭିତରେ ସେଠି ଟିକେ ଦେଖା ହବ କ'ଣ ହେଉଛି କ'ଣ ନାହିଁ, ଫାଇନାଲ୍ ହବ କିଏ କ'ଣ ଖାଉଛି। ପୁରା ଏମର୍ଜେନ୍ସି, ମାନେ ଚ୍ୟାଲେଞ୍ଜିଂ, ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଏଇଟା ହବ। କ'ଣ ଚ୍ୟାଲେଞ୍ଜିଂ ନାହିଁ, ମାନେ ଚଣାଚଣି ଖାଇବା ନା ଦହିବରା ଖାଇବା?
ମୁଁ ତ ଉପମା ମଟର ଖାଇବି।
ତୁ କ'ଣ ଖାଇବୁ?
ମୁଁ ବେଷ୍ଟ ଦହିବରା ଦୋକାନକୁ ନେଇକି।
ଦେଖିଲ ନା, ଦି ଜଣ ଭିତରେ ବାଡ଼ିଆ ବାଡ଼ି ଚାଲିଛି। ତ ମୁଁ ଏବେ କ'ଣ ଖାଇବି କ'ଣ ନାହିଁ ମୁଁ ବି ଜାଣିପାରୁନି। ତ ଚାଲ ଯିବା, ଆଗେ ଦେଖିବା କ'ଣ ରିଜନ୍ କାଢ଼ିକି ଆଙ୍କୁ କେମିତି ଗୋଟେ କରିକି ଆଙ୍କ ମାଇଣ୍ଡ ମେକଅପ୍ କରିକି ଏକା ମାନେ ଗୋଟିଏ ଜିନିଷ ଖାଇଦେବା ନା କ'ଣ କହୁଛ? ଜାମ୍ କେତେ ପୁରା ଜାମ୍ ପ୍ରବଳ ଅଛି। ରଖୁନୁ ଗାଡ଼ି, ରଖ। କ'ଣ କ'ଣ ନେବା? କ'ଣ ଚିଟା ନେବା ଯେ?
ଦହିବରା।
ଦହିବରା ଖାଇବା। ଚିଣ୍ଟୁ ତୁ ବାଦଲ କ'ଣ ଯେ ବାଦଲ ମନା କରୁଛି।
ତେଲ ଜିନିଷ ଖାଇବିନି।
ତେଲ ଜିନିଷ ଖାଇବୁନି?
ତେଲ ପଡୁନି।
ଦହି ପାଣି
ଖାଲି ଦହି ପାଣି ପିଇବି।
ନାଇଁ, ସେ ଫେମସ୍ ଦହିବରାଟା ନାଇଁ ରେ। ଯିବା ନା କ'ଣ ଯେ ଦହିବରା? ତୁ ଦାନ୍ତ ଅଛୁ କ'ଣ ନା ସେମିତି ଖାଇବୁ? ଇଏ ହେଲା ସମୁଦ୍ରଠୁ ଭଲ ଦାନ୍ତ କାଠି ହେଉଛି, ମିଠା ଲାଗିବ, ଘଷିବାକୁ ଭଲ ଲାଗିବ। ହେଲା ଆକାଶ। ଓକେ, ଆଉ କାହିଁକିନା ଆମେ ଯାଇଥିଲୁ, ବାଦଲ ଯେହେତୁ ବ୍ରସ୍ କରିନି, ବାଦଲ ବ୍ରସ୍ କରିବ, ମୁଁ ଦାନ୍ତ କାଟି ଦାନ୍ତ ଘଷିବି, ତାପରେ ଖାଇବା। ଦହିବରା ଖାଇଦେବି ଭାବୁଛୁ, କାହିଁକିନା ବାଦଲ ସିନା କହିଲା ଚଳିବନି, କିନ୍ତୁ ଚିଣ୍ଟୁଆର ଚଣାଚଣି ସେ ଖାଉନି। ତେଣୁ କରିକି ଆମେ କ'ଣ କରିବା, ତାହେଲେ ଦହିବରା ଖାଇବା। ଦହିବରା ବି ଭଲ ଦିଏ। ବାଦଲ ମନା କଲି, ରାଜି ହେଲା, ଦହିବରା ଖାଇବା। ହଁ, ଏଇ ଦହିବରା ଯେଉଁଠି ଆମେ ଦେଖେଇଲୁ ସେ ଜାଗାରେ ସମସ୍ତଠୁ ବେଷ୍ଟ ଦହିବରା। ସେ ଜାଗାରେ ମାନେ କଲେଜରୁ ଯିଏ ବି ଆସନ୍ତି ସେ ଜାଗାରେ ଖାଇକି ହିଁ ଯାଆନ୍ତି। ଛୋଟ ଛୋଟ ପିଲାଠୁ ଆରମ୍ଭ କରି, ଝିଅ ପିଲାଠୁ ଆରମ୍ଭ କରି ପୁଅ ପିଲା ପର୍ଯ୍ୟନ୍ତ ସମସ୍ତେ। ଏଇନେ ବି ଜାମ୍ ଅଛି। ହଁ।
ସେ ଦୋକାନ ହେଉଛି କାକା ଦୋକାନ।
କାକା ଦୋକାନ। ତ ଚାଲ ଯିବା। ଏଇଟା ହେଲା କଲେଜ ରୋଡ଼, ଠିକ ଅଛି। ତ ଆମେ ଯିବା ସେପଟେ ଦହିବରା ଖାଇବା। ଦହିବରାଟା ହେଲା ସେପଟ ଲାଇନରେ। ଓକେ, ସେଠି ଯେଉଁ ଲୋକ ଅଛନ୍ତି ସେଠି ହେଲା ଦହିବରା। ଚାଲ ଯିବା ଦହିବରା। ହଁ, ଦହିବରା। ହଉ, ଠିକ ଅଛି। ଅନାରେ ଖାଇବା ପୁରା ତାକୁ। ଦହିବରା କାହାର ଦହିବରା? ତ ଆଜି ଚିଣ୍ଟୁଆ ଯୋଗୁରୁ ପ୍ଲାନିଂ ହେଲା ଦହିବରା ଖାଇବାକୁ, ନହେଲେ ଆଜି ସକାଳୁ କିଛି ପ୍ଲାନିଂ ନଥିଲା। ଆମେ ବଇଥିଲୁ, ମନ କଣ ହେଲା ତ ଚାଲ ଯିବା ଦହିବରା ଟିକେ ଖାଇକି ଆସିବା।
ଦହିବରା ଜଟ ଦେଖେଇଦେଲୁ, ଡବଲ ଅଛି ତ ସେଥିରେ।
ଫାଇନାଲି ମୁଁ ଯେଉଁ କହୁଥିଲି ଆପଣମାନଙ୍କର ଦିନ ଦହି ବରା ଖାଇକି ଦେଖେଇବି କଲେଜ ଛକରେ, ଠିକ୍ ଅଛି। ବହୁତ ଦିନ ପରେ ଏ ଜାଗାକୁ ଆଇଲି ଖାଇବାକୁ ଭାଇଙ୍କ ପାଖକୁ। ତ ଦହିବରା ଟିକେ ଖାଇବା, ଟେଷ୍ଟ ଟିକେ ବଢ଼ିଆ ଟେଷ୍ଟ ଲାଗିବ, କାହିଁକିନା ବହୁତ ଥର ଖାଇଛି ପିଲାଦିନୁ। ତ ଏବେ ବର୍ଷେ ହେଲା ମୁଁ ଖାଇନି ଟୋଟାଲ୍ ଭାବରେ, କାହିଁ ମିଛ ଖାଇ, ସତ କଥା। ତ ଚିଣ୍ଟୁଆ ମୋ ସାଙ୍ଗରେ ଅଛି, ବାଦଲ ଅଛି, ଆମେ ବଇଥିଲୁ, ମନ କଲା ତାହେଲେ ଦହିବରା ପ୍ରୋଗ୍ରାମଟା କରିଦେବା। ସେଇଠୁ ମନ କଲା ଛଣାଛଣି ଖାଇବା। ଛଣାଛଣି ଖାଇବା ଦୋକାନ ଟିକେ ପହଞ୍ଚିଲା ବେଳକୁ ଚିଣ୍ଟୁ କହିଲା ମୁଁ ଛଣାଛଣି ଖାଇବିନି। ଟିକେ ଯିଏ ଛଣାଛଣି ଖାଇବନି କହିଲା, ତେଣୁ କହିଲି ଚାଲ ଦହିବରା ଖାଇଦେବା। ଆଉ କିନ୍ତୁ ଆସିଲି ଦହିବରା ସାଥେ ଭାବିଲୁ ଆଉ ଖାଇଦେବା ଟିକେ। ଦେଖିଛ ନା ଦହିବରା ପୁରା ବଢ଼ିଆ। ମୋର କିନ୍ତୁ ଖାଇବାକୁ ସବୁବେଳେ ମୋତେ ଭଲ ଲାଗେ ଏ ଜାଗାରେ, ସତରେ। ସିନା ବର୍ଷା ହେଲେ ସିନା ଖାଇବାକୁ ନାହିଁ, କିନ୍ତୁ ଭାଇଙ୍କ ପାଖରେ ଖାଇବାକୁ ସବୁବେଳେ ମୋତେ ଭଲ ଲାଗେ। ଆଡ଼େ ବୁଲିବା ଚାରିଆଡ଼ୁ ଚାରିଆଡ଼ୁ ରାଉଣ୍ଡ ଟିକେ ଦେ। ଚିହ୍ନି ତ।
ପୁଣି କଣ ଭାଙ୍ଗିବ?
ଏପଟକୁ ଆସୁନି।
ତ ଧର, ତମ।
ତୁ ଧରୁନୁ, ଖା। ଗୋଟେ ଟିକେ।
ବାଦାମ ନାଇଁ କି?
ତୁ ଧର ଏଇଟା।
ନାଇଁ ନା।
ଧରୁନୁ, ଯା।
ରେଡ଼ି ତ? ଆଉ ଗୋଟେ ଦେଇଦିଅ ମୋତେ। ଆଉ କ'ଣ କେତେ ଗୁଡ଼େ ଆଇଟମ୍ ପକେଇଦେଲ ପୁରା।
ଭିଡ଼ିଓ ଠିଆ ହେଇଛି, ଗାଡ଼ି ପିଲା ଠିଆ ହେଇଛି ତ।
ଏଇଟା କ'ଣଟା ନେଳିଆଟା? ଲଙ୍କାଟା, ଲଙ୍କାଟା ନାଇଁ।
ଚଟଣିଟା।
ହେଲେ ଦହିବରା ଫେମସ୍ ହେଇଥାଏ, ହେଲେ କାକୁଡ଼ି ନାହିଁ।
କାକୁଡ଼ି ନାହିଁ।
କଷ୍ଟମର କହନ୍ତି ପକାନି, ଆମେ 50 ଟଙ୍କା ହେଲେ ବିରୋଧ ନୁହଁ।
ଠିକ ଅଛି।
କିଲୋ ଦେଢ଼ କିଲୋ କାକୁଡ଼ି ପଡ଼ିଲେ ଯଦି ପିତା ପଡ଼ୁଛି, ନାଇଁ ନାଇଁ ନାଇଁ, କାକୁଡ଼ି ପକାନି।
ହଉ।
କେମିତି ଅଛି ବାଦଲ? କିନ୍ତୁ ସବୁ ଭିଡ଼ିଓରେ କହିଦେଇଛି ତ ଠାଣେ ବାଘ।
କାଲି ଫେମସ୍ ହେଇଗଲେ ମୁଁ ଫେମସ୍ ପଇସା ପାଇଲି କାଲି ଫେମସ୍ ହେଇଯିବ।
ଚାଲିଛି।
ନା, ସିରିୟସଲି ବରା ଦେଖୁନ, ବରା ପୁରା ଭଲ ସାଇଜ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ ବରା ଗୁରା। ଆଳୁ ବି ସିଝିକି ଅଛି। ଆଳୁ ଟୋଟାଲ ଉପରେ ଗରମ ଅଛି ଏଇନେ, କାହିଁକିନା ନଗଦ ହେଇଛି ନା, ଗରମ ସବୁ। ପାମ୍ପୁଡ଼ିଟା ଭଲ ପଡ଼ପଡ଼ ବି ହେଇଛି। ଏଇଟା ହେଲା ଲଙ୍କାଟା, ଯୋଉ ନେଳିଆଟା ଦେଖୁନ କି, ସେଇଟା ଲଙ୍କାଟା, ଲଙ୍କା ଚଟଣି।
ଲଙ୍କା ଚଟଣି।
ସତରେ ସକାଳୁ ସକାଳୁ
କହ ନେଲୁନି ତରକାରୀ ଫରକାରୀ କହ।
ଟେଷ୍ଟ ଅଛି। ଗୁଆ ଘିଅ, ପୁରା ଗୁଆ ଘିଅ।
ଧର।
ଫେମସ୍ ଦହିବରା।
ମାନେ ମୁଁ ଆସି କୋଉଠି କହିଲ? ତମକୁ କେତେ ବର୍ଷ ହେଲି ଦୋକାନ ଦେବାର? ମୁଁ ପିଲାଦିନୁ ଦେଖୁଛି ନା, ସେଥିପାଇଁ ପଚାରିଲି।
ତତେ ଏବେ ମୋର 1999ରୁ ଦୋକାନ କଲିଣି।
1999।
ଚାଟ୍ ଫାଷ୍ଟଫୁଡ଼ ଦହିବରା ବର୍ତ୍ତମାନ 15 ବର୍ଷ।
15 ବର୍ଷ। ଇଏ ନଗଦ ଛଣା ହେଇଛି ବୋଧେ ନାଇଁ? ପୁରା ନାଲି ପଡ଼ିକି ଦେଖାଯାଉଛି ନା?
ସବୁ ନଗଦ।
ମକା ସୋଲାଟା ପୁରା ନଗଦ ହେଇଛି ଯେ ପୁରା ନାଲି ପଡ଼ିକି ଦେଖାଯାଉଛି। ଯୋଉ କ'ଣ କି ରହିଲା ପରେ ଟିକେ ହଳଦିଆ ଦେଖାଯିବ ଅଧିକ, ବେଶୀ ହଳଦିଆ ନାହିଁ, ନାଲିଆ ଟିକେ ଦେଖାଯାଉଛି। ତେଣୁକରି ମୋତେ ଲାଗିଲା କି ନଗଦ ହେଇଲା ପରି। ସତ କଥା ଏଇଟା। ଆଉ ଏଇଟା ମଟର ରହିଲା। ଏଇଟା କ'ଣଟା?
ଏଇଟା ଆଳୁ ମଟର।
ଆଳୁ ମଟର, ସେପଟେ ଦହିବରାଟା ନାଇଁ?
ଦହିବରା, ଗ୍ରୀନ୍ ଚଟଣି।
ଚିଣ୍ଟୁ, କ'ଣ ଚଟଣି କେମିତି ଲାଗୁଛି?
କଲେଜ ପିଲାଙ୍କର ମଉସାଙ୍କର ବା।
ନାଇଁ, ସତ କଥା ଏଇଟା ସିରିୟସଲି। ଯାଉ ଚିଣ୍ଟୁ ଗୋଟେ କଥା କହିଲା, ମନକୁ ପାଇଲା।
କଲେଜରେ ହଜାରେ ପିଲା 1500 ପିଲା।
କଲେଜ ପିଲା ଯେତେ ଆଉନ୍ତୁ ନା କାହିଁକି, କୁଆଡ଼େ ଯାଆନ୍ତୁ କି ନ ଯାଆନ୍ତୁ, ଏଇଠିକି ଆସିକି ଦହିବରା କିନ୍ତୁ ସେ ଖାଇବେ, ତାପରେ ବାହାରି ଯିବେ। ଏଇଟା ଯେମିତି 10ଟା 11ଟା ସମୟରେ ମୁଁ ଯେତେବେଳେ ଦୋକାନକୁ ଯାଏ, ଏଇଠି ନଜର କରେ ଜଗନ କଲେଜ ପିଲା ଚାରିପଟେ ଘେରିକି ଥିବେ। ଏଇଠି ଟାଇମ୍ ହେଇନି, 9ଟା ହେଇଛି, ଆଉ ଅଧଘଣ୍ଟା ପରେ ଦେଖିବ, ଅଧଘଣ୍ଟା ଘଣ୍ଟା ପରେ ପୁରା ଏଇଠି କଲେଜ ପିଲା ଚାଉଣ ହେଇଯିବେ ସବୁଆଡ଼େ ଏ ଜାଗାଟା। କାହିଁକିନା ଏଇଠି ଛୁଟି ହେଇନି ନା ଆଉ, କାହିଁକିନା 10ଟା ବେଳକୁ କଲେଜ ଖୋଲିବ, 10ଟା ଆଜି କଲେଜ ଛୁଟି ବୋଧେ ଆସିବି କି ନ ଆସିବି ମୁଁ ଜାଣିନି, ବଟ୍ କିନ୍ତୁ ପୁରା ଜାମ୍ ହେଇଯିବେ ଠିକ୍ ଅଛି, କଲେଜ ପିଲା ସବୁଆଡ଼େ।
ଯାହା ହେଲାଣି ଭାଇ, ବହୁତ କଷ୍ଟମର
ଇଏ ଏରିଆ ଟୋଟାଲ ଉପରେ ସାଇକେଲ ଯେ ସେ କାନ୍ଥ ଯୋଉ ଥୁଆ ହେଇନି କି ଯୋଉ ସେଠୁ ଏଠି ଲମ୍ବିଆ ହେଇଯିବ ଏକାଥରେ କଲେଜ ପିଲାଙ୍କର, ମାନେ ଏତେ କଲେଜ ପିଲା ଆସିବେ ଏ ଜାଗାକୁ। ତ ଆପଣ କେବେ ହେଲେ ଆସନ୍ତୁ, ଖାଇବେ ଆଉ ମୋତେ କହିବେ ଟେଷ୍ଟ। ବ୍ରହ୍ମଗିରିରେ ଯଦି କାହାକୁ ଧରାଯାଏ, ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି, ଏକ ଦୁଇରେ ମଉସା ଆସିବେ କମ୍ପଲସରି। ମୁଁ କହିଥିଲି 5 ଜଣଙ୍କ ନାଁ କହିଥିଲି, ଯୋଉଠି ଭଲ ଦହିବରା ହୁଏ, ମଉସା କିନ୍ତୁ ଏକ ଦୁଇରେ ଆସିବେ ଯେମିତି ହେଲେ ଭାଇ ଆମର।
କେତେ ଦେବିନି?
ଠିକ୍ ଅଛି, ଚିନ୍ତା କର, ମାନେ ମୋ ପିଲାଦିନୁ ଖାଉଛି, ମାନେ ପୁରା ଟେଷ୍ଟ ଆଉ ଏତେ ଏକ୍ସପିରିଏନ୍ସ ତାଙ୍କର ଅଛି ଦହିବରା ପ୍ରତି। ବାଦଲ, ତୋର ଦହିବରାଟା କେମିତି ଲାଗୁଛି କହିଲୁ ଆଗେ?
ଭଲ, ଗରମ ଗରମ ଭଲ।
ଆରେ ଭଲ ଲାଗୁଛି ବୋଲି କୋଉ ଷ୍ଟାଇଲରେ? ମତେ ଘିଅ ପରି ଲାଗିଲା, ତତେ? ହସନି ଟିକେ।
ଦହିବରା ଦହିବରା ଭଳିଆ ଲାଗୁଛି।
ଦହିବରାଟା ଦହିବରା ପରି ଲାଗୁଛି। ଏଇଟା ଆମ ଟୋକା ଆଇଲେ ଖାଇବ। ତୁ ଧୁମଧାମ ଖାଇଲେ ମୁଁ ଖାଇବି। ଦହିବରା ପୁଅ ଖାଇବୁ?
ହୁଁ,
ଖାଇବୁ? ସେଠୁ ଆଇଲି ବଡ଼ି ପିଆଜ, ପୁରା ପିଆଜ। ଆଉ ଏ ଭିଉଟା କୋଉଠି ଅଛି ମୁଁ ଆପଣମାନଙ୍କୁ କହିଦେଉଛି ଆଉ ଥରେ। ଆମର ବ୍ରହ୍ମଗିରି ଯିବାକୁ ବାଟରେ ଯେଉଁ ପଡ଼େ ଏଡି କଲେଜ କୁହାଯାଏ, ସେ ଆଗକୁ କଲେଜ ଛକ ମଧ୍ୟ କୁହାଯାଏ। ସେଇ ଛକରେ କିନା ଏଡି କଲେଜ ଛକଟା ସେଇଟା, ମାନେ କଲେଜ ଯିବାକୁ ରାସ୍ତାଟା। ତ ଏଇ ଜାଗାରେ ଦହିବରା ହେଲା, ଆସିକି କେବେ ଖାଇବ। ତ ଭାଇଙ୍କର ମୋର ଦୋକାନଟା ଏଇଟା, ଭାଇଙ୍କ ଦୋକାନଟା ଏଇଟା ମୁଁ କହିଦେଉଛି। ଆଉ ଚଟଣି ମାଜି ଚାଲିବା କଥା ନହେଲେ ମୁଁ ବି ଖାଇବାକୁ ନାହିଁ, ଆପଣ ଦେଖେଇବିନି ଖାଇବାକୁ ନାହିଁ ତମ ବାଦଲ ଖାଇବା ସରିଲେ ସେ ମୋବାଇଲ ଧରିବ, ମୁଁ ଖାଇବି। ଅଙ୍ଗି ମତେ ଗୋଟେ ମକା ପକେଇ ଦିଅ। ତତେ ହେଲେ ସଇଲା ଯେ ମତେ ଲାଗୁଛି ଘଣ୍ଟେ ଲାଗିଯିବ ତୋର। ହଁ ବାଦଲ, ଘଣ୍ଟେ ହେଇଯିବ। ଆଉ ଆଗେ ତାହେଲେ ମୁଁ ଆଗେ ଖାଇଦିଏ, କାହିଁ ଧରି ଛିଡ଼ା ହେଇ, ମୁଁ ଖାଇସାରିଲା ପରେ ଦେଖିବା ଆଉ କ'ଣ ହଉଛି। ପୁରା ତାହେଲେ ତାର ଚଟଣି ଟିକେ ଆଣିବା, ତାପରେ ଏଠି ଚଟଣି ପରେ ଲାଗେ। ଆଉ ଚଟଣି ଟିକେ ଅଛି। ମୁଁ ଦେଖାଯିବ। ହୁଁ। କିଣା ପାଇଁ ଆଣୁଛୁ ବୋଧେ?
ହୁଁ।
କେତେ ନା 50 ଟଙ୍କା ରହୁଛି ନା 30 ଟଙ୍କା?
30 ଟଙ୍କା। ହୁଁ।
ଏ ଯୋଉ ସେଉରା ନାଇଁ କି, ସେଉରା ସରୁ, ପୁରା ସରୁ ସରୁ ହେଇଛି, କାରଣ ଛଣା ହେଲା ସମୟରେ ପୁରା ସରୁ ଜାଲିରେ ଛଣା ହେଇଛି ପୁରା ସେଉରା। ଆଉ ମତେ କିନ୍ତୁ ଭଲ ଲାଗେ ସବୁବେଳେ ସେଉରା ଯଦି ସରୁ ସରୁ ଛଣା ହେଇଥିବ ଖାଇବାକୁ ଭଲ ଲାଗେ। ଆଉ ମତେ ସ୍ପେସିଫିକ୍ ଭଲ ଲାଗେ ସେଉରା ଯଦି ଛଣା ଛଣି ହେଇଥିବ, ଛଣା ଛଣି ହେଇଥିବ ପୁଣି ସରୁ ଆକାରରେ। ଏଇଟା ସରୁ ଆକାରରେ ହେଇଛି, ଆଉ ମୋଟା ଆକାରରେ ସେଉଗୁଡ଼ା ମତେ ଭଲ ଲାଗେନି ଛଣା ହେଲେ। ଏଗୁଡ଼ା ପୁରା ସରୁ ଆକାରରେ ଛଣା ହେଇନି, ପୁରା ସରୁ, ପୁରା ସରୁ ଆକାରରେ ଛଣା ହେଇଛି, ବଢିଆ ଅଛି।
ଭାଇଙ୍କ ପାଖରେ କେତେ ଲୋକ। ଦହି ଆଜି ହେଲି
ଏକଡ଼।
ଗୋଟେ ତ 35।
କଥା ହେଇପାରିବ।
ହଁ। ସତରେ ସିରିୟସ୍ ଦହି ପାଣିଟା ପୁରା ମସ୍ତ ଲାଗିଲା ମତେ, କାହିଁ ମିଛ କହିବି, ଦହି ପାଣି ପୁରା ମସ୍ତ ଅଛି। ହଁ, ଆଉ ଗୋଟେ କଥା ହଉଛି, ଏଣେ କେତେ ଲୋକ ଥିଲେ, ଏଣେ କେତେ ଲୋକ ହେଇଗଲେଣି ଦେଖୁଛ ନା, ପୁରା ଲୋକ ଜାମ୍ ସବୁଆଡ଼େ, କାହିଁକିନା ଆହୁରି ଜାମ୍ ହେଇଯିବ। ମୋର ବ୍ୟୁରୋ ଲୋକେସନଟା ଦେଖୁଛ ନା ଗୋଟେ ବ୍ୟୁରୋ ଦହିବରା ଏଇଠି ଅମୁକି ରୋଡ। ହେଲା ବାଦଲ ଗାଡ଼ି ଚାଲ, ଗାଡ଼ି ବୁଲା, ଚାବି ଦବା, ଚଲଉଥିଲୁ ଗାଡ଼ି।
ସାଇକେଲ ଚାବି ଦିଅ। ତମକୁ ତମକୁ ଚାବି ଦେଇଛି।
ହଁ। କିଏ?
ତମକୁ ଚାବି ଦେଇଛି।
ଆରେ ଦାଦା, କଣ ପଇଲା ମୋର? କଣ ପଇଲା ଏଠି? କାନର। ଚାଲୁନୁ। ସବୁବେଳେ ଚିଣ୍ଟୁ ଗାଡ଼ି ଚଲେଇଲେ ଗାଡ଼ି ଟିକେ ଦମ ଦଉଛି, ନହେଲେ ସେ ଯଦି ପଛରେ ବସୁନି କି ଇଏ ସବୁ ଆଜି ମାଡ଼ ହେଇଯାଉଛି ଆ ଦେହରେ, ତା ଗାଡ଼ି ଦେହରେ। ଚିଣ୍ଟୁ ଆଜି ଲାପଟପ୍ ଚଲଉଛି, ଏ ଦେଖ କୋଉ ଭଳିଆ ହଉଛି ଏଠି। ଚିଣ୍ଟୁ ଲାପଟପ୍ ଚଲଉଛି ରେ ବାବା, ସେ ଖାଲି ଦେହରେ ତାର।
ଆରେ ମତେ ମୁଁ ଖାଲି ଦିଅ।
ଚିଣ୍ଟୁଆ ଲାପଟପ୍ ଚଲଉଛି ଆଜି, ତାକୁ ଶିଖଉଛନ୍ତି ସୁନୀଲ କୁମାର ବରାଳ।
କେମିତି କଲ?
ମୋର ୟୁଟ୍ୟୁବଟା ମାରିକି ଦେଖିଲ ଆଗେ ମୋ ଭିଡ଼ିଓ କ୍ୱାଲିଟି କେମିତି ଆଉଛି।
ଆଉ ରହିତ ଟିକେ ଆଏ, ରହିତ ଟିକେ, ମୁଁ ଯାଇକି ଇନଷ୍ଟାଗ୍ରାମ ଟିକେ ଚେକ୍ କରିକି ଆସିବି।
ତୁ ଇନଷ୍ଟାଗ୍ରାମ କଣ କରୁଛୁ?
ରହିତ ରହିତ।
ଇନଷ୍ଟାଗ୍ରାମ ଲଗ୍ଇନ୍ କରିବାକୁ ପଡ଼ିବ, I account login.
ୟୁଟ୍ୟୁବଟା କର ଆଗେ,
ଆଇନା ଲଗେଇ କରିବାକୁ ପଡ଼ିବ।
ୟୁଟ୍ୟୁବଟା କର ଆଗେ।
ଆଉ ରହିତ,
ଆରେ ଆମ ଭିଡ଼ିଓଟା ଦେଖି ଆମେ ଯେମିତି ରୋଷେଇ ଭିଡ଼ିଓ କରୁଥିଲେ।
ରହିତ ଟିକେ ତ।
ଚାଲ ଯିବା ଖାଇବାକୁ ଯିବା, ଚାଲ ଖାଇବାକୁ ଯିବା। ଚିଣ୍ଟୁ ଚାଲ ଯିବା କୁଆଡ଼େ ଗୋଟେ ଖାଇବାକୁ। କଣ କହୁଛୁ ବାଦଲ, ଯିବା?
ତାର ଯିଏ ସକାଳୁ ମନ ହେଇଛି ଖାଇବାକୁ ଯିବାକୁ। ଆରେ ୟୁଟ୍ୟୁବଟା ହେଲା ପା କ'ଣ ଟିକେ। ଆରେ ଏଇ ଚିହ୍ନ ଆଇଲି ତ ରହ ସାମି, ମୁଁ କରୁଛି। ୟୁଟ୍ୟୁବଟା ଲଗେଇବା, ସୁକାମିସ୍ ଲାଇଫ ଷ୍ଟାଇଲ୍ ମାରିବି।
Hi fi I wifi.
ମୁଁ କାଲି ଦେଖିବାକୁ।
ଆରେ ହେଲାନି, ଆମର ଭିଡ଼ିଓ ଦେଖିବା ଯୋଉ ଆମେ ଯୋଉ କରୁଥିଲେ ଭିଡ଼ିଓ, ଏମିତି କହିକି ଦେଖିଦେବା ତାହେଲେ। ଆରେ ନେଟୱାର୍କ ସ୍ଲୋ।
ଖେଳ ଦେଖିବି ବୋଲି ଚାର୍ଜ କରିଥିଲି।
ସେ କରୁଛି। ଆରେ ଆରେ, ମୋ ନାଁଟା ମାରିବି ଭାଇମାନେ, ଦେଖ ମୋ ନାଁଟା ମାରିବି, ଦେଖ ଏଠି କାରଣ ଏଠି ନାଁଟା ମାରିବି, ଦେଖ ଏଠି କ୍ଲିକ୍ କରିବା। ଆରେ ଏଠି ସ୍କ୍ରିନ୍ ଦେଖା।
ଶୁଣିଲେ, ଇଣ୍ଡିଆ ଆଉ କାହାର ଥିଲା?
ମତେ ସ୍କ୍ରିନ୍ଟା ଦେଖାଉନୁ।
ଶୁଣିଲେ?
ଇଣ୍ଡିଆ ହାରିଲା ଏଇଠି, ଇଣ୍ଡିଆ ହାରିବ।
ଇଣ୍ଡିଆ ଆଉ
ଏମିତି ମାରିବେ ସର୍ଚିଂ କରିକି ହେଲା।
କାଲି ଗିରି ଖେଳୁଥିଲା ଟି?
ନା, ଗିରି କଣ ଖେଳିବ?
ବଚ୍ଚା।
ଆଇଲା, ଦେଖ ମୋର ଆଇଲା ଭାଇ, ଚାଉମିନ ମାନେ ଆସିଗଲା। ତ ଆମେ ଚିଣ୍ଟୁ ମୁଁ ଆମେ ଯାଇଥିଲୁ ରୋଷେଇ କରିବାକୁ, ସେ ଭିଡ଼ିଓଟା ଆମେ ଦେଖିବା ଆଗେ।
ବଡ଼ ବଡ଼ ମାଛ।
ଆରେ ଆଙ୍ଗୁଠା କାଟୁନ ଏଠୁ।
ରହୁଛୁ, ଅଧଘଣ୍ଟା ଦେଖିବ, ଅଧଘଣ୍ଟା।
ମୋ 22 ବର୍ଷ 4K।
ଆରେ ସାର୍, କ'ଣ ଯେ ସ୍କ୍ରିନ୍ କ'ଣ?
ଟଚ୍ କରିକି ଭିଡ଼ା ବୋକା ଚୋଦା ଭଳିଆ କଣ କହୁଛ?
ଦିଟା ଆଙ୍ଗୁଠିରେ।
ଆରେ ମୁଁ
ଏ ବୋକା ଚୋଦା ଜାଣିନି ସିଏ, ଖାଲି ଖାଲି ମୁଁ ଖାଲି
ମୁଁ ଏଟା
ଛାଡ଼।
ଆରେ ମୋର ତାଙ୍କର।
ଆମ ଭିଡ଼ିଓଟା, ଆମ ଭିଡ଼ିଓଟା, ଆମ ଭିଡ଼ିଓଟା କାଟ, ଆମ ଭିଡ଼ିଓଟା। ଆରେ ଆମ ଭିଡ଼ିଓ, ଆମେ ବାଦଲ ଆମେ ସବୁ ରୋଷେଇ କରୁଥିଲେ। ଏଇଠି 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 ଏକା ଏକା ଏଇଠି କି ଦେଖିଲୁ?
ଏଇଟା ପର୍ସନାଲ, ଏଇଟା ଏଣ୍ଟ୍ରି।
ଆରେ ଏଇଟା ନୁହଁ, ଏଇଟା ନୁହଁ, ଉପରୁ ଗଲା ରେ। କେତେ ବାଟ ଭିଡ଼ିଓ ନେଇଗଲୁ କିରେ?
ଭାଇ କହି ମାର୍ବଲ।
ଆରେ ଆରେ, ଆମ ଭିଡ଼ିଓଟା କାହିଁ? ଏ ଆମ ବାଦଲ ଆମ ରୋଷେଇ ଭିଡ଼ିଓଟା ବାହାରିଲା। ଆରେ ଆରେ ଆରେ।
ଡିଜେ ସନ୍ତୋଷ।
ଆଇଲା ଦେଖ ଭିଡ଼ିଓ କ୍ୱାଲିଟିଟା ଭାଇ, ଦେଖ ଟିକେ କେମିତି ଲାଗୁଛି। ଚାଲିଲା। ଆମେ କି ଟଙ୍କା କିରେ, କି ଟଙ୍କା ଆଇଲା? ଆରେ ମୋର ଭିଡ଼ିଓରେ କ'ଣ ଟଙ୍କା ହଉଛି ନା? ଆଠଟା ସେଇଟା।
ସେ କଣ ଯେ?
ଏଇଟା ଆଠଟା ବାଦଲ ବାହାରିଲା।
କୋଉଦିନ ଇଏ କରଟା?
ଆମ ରବିବାରେ, ଏଇ ରବିବାର ହବ। ଭିଡ଼ିଓ କ୍ୱାଲିଟିଟା କେମିତି ଅଛି?
ରୋଷେଇ କିଏ ହେଇଥିଲା?
କାହ୍ନା।
ଦାସ।
ବଢ଼ିଆ ରୋଷେଇ କରୁଥିଲା ନାଇଁ ରେ?
ରୋଷେଇ କରିବ।
ଆଜ୍ଞା ନଙ୍ଗା ରୋଷେଇ ବାୟା ହେଇଗଲି ମୁଁ।
ହଁ, ସେତିକି ଦେଖ, ଚାଲ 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 ଚାଲ।
ଚାଲ ଯିବା, ଖାଇବାକୁ ଯିବା।
ଚାଲ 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 ଚାଲ।
ଦେଖ ଭିଡ଼ିଓ କ୍ୱାଲିଟିଟା ଲଗା।
ଏଇ ଅଟୋ ଦେଇଦବ।
ଅଟୋ ନାହିଁ, ପୁରା କ୍ୱାଲିଟି ହାଇ କ୍ୱାଲିଟି ଦେଖା। ଲାପଟପ୍ର କ୍ୱାଲିଟି ଜଣା ପଡୁଛି ଏ ଲାଖୁଛି ନା ନାହିଁ?
ରାଇ।
ହାଇ, ପୁରା ହାଇ। ଏ ଲାଖୁଛି ଏଇଠି ନା ନେଟୱାର୍କ ଲାଗୁଛି ଭାଇ। ବାଦଲ ଛିଡ଼ା ହେଇଛି। ଲାଇଟ୍ଟା ପଡ଼ିଛି ତ, ଲାଇଟ୍ଟା ବନ୍ଦ କର, ଭଲ ଦେଖାଯିବ। ଲାଇଟ୍ଟା ବନ୍ଦ କରୁନୁ।